ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ କୋଟେସନ୍ ଅଛି ଯେ "You can't believe in God until you believe in yourself." ଏଇ ଯେଉଁ କୋଟେସନ୍ଟା ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ୍ କୋଟେସନ୍, କିନ୍ତୁ ଏତେ ପପୁଲାର ନୁହେଁ, ଏତେ ଲୋକପ୍ରିୟ କୋଟେସନ୍ ନୁହେଁ। କ'ଣ ପାଇଁ? କାହିଁକି ନା ଆର ମାନେ ସମସ୍ତେ ବୁଝିପାରନ୍ତିନି। ଆର ମାନେକୁ ବୁଝିବା ପାଇଁ ପୁରା ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ମ୍ୟାକ୍ସିମମ୍ ଲୋକ ଆର ମାନେ ବୁଝିପାରନ୍ତି ନାହିଁ। ତେଣୁ ଏ ମାନେକୁ ଆମେ ଡିପ୍ଲି ବୁଝିବା। ଆକ୍ଚୁଆଲି ଏ ଯେଉଁ ଚାରିଟି ଲାଇନ୍ ଲେଖା ହେଇଛି, ଆ ଭିତରେ ବହୁତ ଜିନିଷ ଭରପୁର ହେଇକି ଅଛି। ଆଉ ଆକୁ ମାନେ ଏ କୋଟେସନ୍କୁ ବୁଝିବା ଆଉ ତାକୁ ଫିଲ୍ କରିବା ଏତେ ସହଜ ଜିନିଷ ନୁହେଁ। ତେଣୁ ୟାକୁ ବୁଝିବା ପାଇଁ ମାଇଣ୍ଡଟାର ଯେଉଁ ପାୱାର ସେତିକି ଲେବୁଲ୍ରେ ରହିବା ଦରକାର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ସେତିକି ହାଇ ହେବା ଦରକାର। ତେଣୁ ଆରାମସେ ମୁଁ ଧୀରେ ଧୀରେ କହିବି, ଧ୍ୟାନର ସହିତ ଆକୁ ଶୁଣିବ ଲାଷ୍ଟ ପର୍ଯ୍ୟନ୍ତ। You can't believe in God until you believe in yourself. ତା ଓଡ଼ିଆ ମାନେ କ'ଣ? You can't believe in God, ତୁମେ ଭଗବାନଙ୍କୁ କେବେ ବିଶ୍ୱାସ କରିପାରିବ ନାହିଁ, ଅନ୍ଟିଲ୍ ମାନେ ଯେତେ ପର୍ଯ୍ୟନ୍ତ, you believe in yourself, ଯେତେ ପର୍ଯ୍ୟନ୍ତ ତୁମେ ନିଜକୁ ବିଶ୍ୱାସ କରିନ, ସେତେ ପର୍ଯ୍ୟନ୍ତ ତୁମେ କେବେ ଭଗବାନଙ୍କୁ ବିଶ୍ୱାସ କରିପାରିବ ନାହିଁ। ତାମାନେ ସେଠି ନିଜକୁ ମାନେ ଏତେ ପାୱାରଫୁଲ୍ ତୁମେ, ସେଇଟାକୁ ସେଠି ବର୍ଣ୍ଣନା କରିଛନ୍ତି ବା ତାଙ୍କ କୋଟେସନ୍ ମାଧ୍ୟମରେ କହିଛନ୍ତି। ତେଣୁ ତୁମେମାନେ କିଏ? ତୁମର ଯେଉଁ ନାମ ରାମ, ଶ୍ୟାମ କିମ୍ବା ହରି ଏୟା ନା ତୁମେ ଯେଉଁ ବଡ଼ି ପାଇଛ ତୁମେ କ'ଣ ଏଇଆ? ନା, ତୁମେ ହେଉଛ ସିଏ ଯାହାକୁ ତୁମେ ଆତ୍ମା ବୋଲି କୁହ। ଆମେ ତାକୁ ଆମ ସମାଜରେ ଆତ୍ମା ବୋଲି ନାମ ଦେଉ ଯେ ଆମ ଭିତରେ ଗୋଟେ ଆତ୍ମା ଅଛି, ସମସ୍ତଙ୍କ ଭିତରେ ଗୋଟେ ଆତ୍ମା ଅଛି। ସେ ଆତ୍ମା କ'ଣ ଆମେ କେବେ ଦେଖିଛେ? ନା। ନା ଗଡ଼୍ ଯେ ଭଗବାନଙ୍କ କଥା କହୁଛେ, ନା ଭଗବାନଙ୍କୁ କେବେ ଆମେ ଦେଖିଛେ? ନା, ଭଗବାନଙ୍କୁ ବି ଆମେ ଦେଖିନେ। କିନ୍ତୁ ଗୋଟେ ଜିନିଷ ଆମ ପୃଥିବୀ ପୃଷ୍ଠରେ ବା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଫିଲ୍ କରିହୁଏ ଯେ ପ୍ରତ୍ୟେକ ମଣିଷ ଭିତରେ କିଛି ଅଛି ବା ଆମ ଭିତରେ କ'ଣ ଗୋଟେ ଅଛି। ସେଇ କ'ଣଟା କ'ଣ ଯେ ଏଠି ଗୋଟେ ଏନର୍ଜି କାମ କରୁଛି, ଗୋଟେ ଏନର୍ଜି, ଯେମିତିକି ଗୋଟେ ମସିନ୍ ହେଉ ବା ଯେକୌଣସି ଗୋଟେ ଇକ୍ୱିପମେଣ୍ଟ ହେଉ, ମାନେ ଗୋଟେ ଯନ୍ତ୍ରପାତି ବା ଗୋଟେ ମେସିନ୍ ଯାହା ଆମେ ଚଲାଉଛେ, ଏ ମୋବାଇଲ ହେଉ, କମ୍ପ୍ୟୁଟର ହେଉ ବା ଯେକୌଣସି ଇଲେକ୍ଟ୍ରୋନିକ୍ ଆମର ଇକ୍ୱିପମେଣ୍ଟସ୍ ହେଉ, ସେ ଚାଲିବା ପାଇଁ ଗୋଟେ ଏନର୍ଜି ଦରକାର, ମାନେ ପାୱାର ସପ୍ଲାଏ ଦରକାର। ଠିକ୍ ସେଭଳି ଆମ ଭିତରେ ଗୋଟେ କ'ଣ ଏନର୍ଜି ଅଛି ଯାହାକି ସେ କାମ କରୁଛି, ଗୋଟେ ପାୱାର ସପ୍ଲାଏ ଅଛି। ତେଣୁ ନିଜକୁ ଚିହ୍ନିବା ତ ପଛ କଥା, କେହି କେହି ଆମ ଭିତରୁ ଯେ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ କାମ ସବୁ ଠିକ୍ଠାକ୍ ଚାଲେ, ତୁମେ ଯାହା ଚାହଁ ସବୁ ମିଳିଯାଏ, ସେତେବେଳେ ଆମେ ଭାବୁ ହଁ ଭଗବାନ ଅଛନ୍ତି, ଭଗବାନ ଆମର ଏ କାମଟି କରିଦେଲେ, ଭଗବାନ ଆମକୁ ସାହାଯ୍ୟ କଲେ, ଭଗବାନଙ୍କ ଦୟା କୃପା ହେଲା ବୋଲି କାମଟି ହେଲା। ଯେତେବେଳେ ଆମ ଇଚ୍ଛା ଅନୁସାରେ କାମଟି ନ ହୁଏ, ସେତେବେଳେ ଆମେ ଭଗବାନଙ୍କୁ ବ୍ଲେମ୍ କରୁ, ଦୋଷ ଦେଉ ଯେ ଭଗବାନ ବୋଲି କିଛି ନାହାନ୍ତି, ଭଗବାନ ଆମକୁ ଏହା କରିଦେଲେ, ଭଗବାନ ଆମକୁ ସେୟା କରିଦେଲେ। Is it true? ପ୍ରକୃତରେ କ'ଣ ଏହା ସତ୍ୟ? ନା। ଯାହା ବି ତୁମ ଜୀବନରେ ଘଟୁଛି, ଯାହା ବି ସିଚୁଏସନ୍ ବା ପରିସ୍ଥିତି ଆସୁଛି, ତା'ର ମ୍ୟାକ୍ସିମମ୍ କାରଣ ହେଉଛି ତୁମେ ନିଜେ। ହ୍ୟୁମାନ୍ ବିଇଙ୍ଗ ବା ମଣିଷ ହେଉଛି ନିଜେ ତା'ର ଅଧିକାଂଶ କାରଣ। ବାକି ଯେଉଁ ଅଳ୍ପ କିଛି କାରଣ ରହିଲା, ସେ ଅନ୍ୟ ଲୋକଙ୍କ ପାଇଁ କିମ୍ବା ପରିବେଶ, ସମାଜ, ପରିସ୍ଥିତି ଯେଉଁ ରହୁଛି ବା ଆଟମୋସ୍ଫିୟର ଯାଇକି ଆମର ପରିବର୍ତ୍ତନ ହେଉଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଯଦି ବୁଝିବା ଯେ କାହାକୁ ଗୋଟେ ଡିଜିଜ୍ ହେଲା, ବଡ଼ ଡିଜିଜ୍ ହେଲା ବା ରୋଗ ହେଲା, ଆମେ ସାଙ୍ଗେ ସାଙ୍ଗେ ଦୋଷ ଦେଲେ କାହାକୁ ନା ଭଗବାନଙ୍କୁ, ଭାଗ୍ୟକୁ। ବା ଜୀବନ କୌଣସି ପ୍ରୋବ୍ଲେମ୍ ଆସିଲା, ସାଙ୍ଗେ ସାଙ୍ଗେ ଭଗବାନ, ଭାଗ୍ୟକୁ ଆମେ ଦୋଷ ଦେଲେ। କିନ୍ତୁ ଯେଉଁ ରୋଗଟି ହେଲା ତା'ର ଫ୍ୟାକ୍ଟର କ'ଣ, ତା'ର ରୁଟ୍ କଜ୍ କ'ଣ? କିନ୍ତୁ ତା'ର ରୁଟ୍ କଜ୍ ଆମେ ନିଜେ ହେଇଥିବା। ହୁଏତ ଆମର ବଡ଼ିକୁ ଆମେ ଠିକ୍ ଭାବରେ ଯତ୍ନ ନେଇନୁ, କୌଣସି ନା କୌଣସି ଜାଗାରେ ଲେକ୍ ହେଇଯାଇଛି, ଅସୁବିଧା ହେଇଯାଇଛି, ଯାହାଫଳରେ ଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ବା ଗୋଟେ ପରିସ୍ଥିତି ଆସିଛି, ସେ ପରିସ୍ଥିତି ତା ଆଗରୁ ଆମେ ତାକୁ ଆନାଲିସିସ୍ କରିନୁ, ତାକୁ ଆମେ ଆଣ୍ଟିସିପେଟ୍ କରିନୁ, ମାନେ ଆଗରୁ ବିପଦ ଅଛି କି ଆମେ ତା ନିଜର ବୁଦ୍ଧି ଖଟେଇକି ସେ ବିଷୟରେ ଚିନ୍ତା କରିନୁ, ଯାହାଫଳରେ ପ୍ରୋବ୍ଲେମଟା ବଡ଼ ଆକାରରେ ଆମକୁ ଆସିଲା। ତେଣୁ ସବୁ କାରଣ ଆମେ ହେଲେ ନିଜେ, କିନ୍ତୁ ଦୋଷ ଦେଲେ କାହାକୁ? ଭଗବାନଙ୍କୁ ଆଉ ଭାଗ୍ୟକୁ। ତେଣୁ ଏଠି ତ ଭଗବାନଙ୍କ ଉପରେ ବିଶ୍ୱାସ କରିବା କଥା ଆସିଲା ନାହିଁ। ତେଣୁ ଏ ପ୍ରକାର ଯଦି ଆମ ମାଇଣ୍ଡ ସେଟ୍ ରହିବ, ତେଣୁ ନିଜକୁ ତ ଚିହ୍ନିବା ଦୂରର କଥା ବା ନିଜକୁ ତ ବିଶ୍ୱାସ ଦୂରର କଥା, ଆମେ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରିପାରିବା ନାହିଁ। ତେଣୁ ସ୍ୱାମୀ ବିବେକାନନ୍ଦ ଏଠି କହିଛନ୍ତି ଯେ ଆଗେ ତୁମେ ନିଜକୁ ବିଶ୍ୱାସ କର। ଆମେ ନିଜକୁ କେତେବେଳେ ବିଶ୍ୱାସ କରିବା ଯେ ଆମ ଭିତରେ ଗୋଟେ କ'ଣ ଏମିତି ଏନର୍ଜି ଅଛି ଯାହାଦ୍ୱାରା ତ ଆମେ ଭଲର ମନ୍ଦ ବିଚାର କରିପାରୁଛେ। ଯଦି ପଶୁମାନଙ୍କ ବା ପକ୍ଷୀମାନଙ୍କ ପାଖରେ, ତାଙ୍କ ପାଖରେ ବି ଅଳ୍ପ ମାତ୍ରାରେ ଅଛି, କିନ୍ତୁ ହ୍ୟୁମାନ୍ ବିଇଙ୍ଗ ପାଖରେ ଯେତିକି ମାତ୍ରାରେ ଇଣ୍ଟେଲିଜେନ୍ସ ଅଛି, ବିବେକ ଅଛି, ସେତିକି ମାତ୍ରାରେ ପଶୁମାନଙ୍କ ପାଖରେ ନାହିଁ, ଆନିମଲ୍ସମାନଙ୍କ ପାଖରେ ନାହିଁ। ସେଇଥିପାଇଁ ତ ହ୍ୟୁମାନ୍ ବିଇଙ୍ଗ ତାଙ୍କଠୁ ଡିଫରେଣ୍ଟ। କିନ୍ତୁ ଆନିମାଲ୍ ଆଉ ହ୍ୟୁମାନ୍ ବିଇଙ୍ଗ ଭିତରେ କିଛି ଡିଫରେଣ୍ଟ ନାହିଁ। ତାଙ୍କର ଯେମିତି ବଡ଼ି ଷ୍ଟ୍ରକ୍ଚର୍, ଖାଉଛନ୍ତି, ଡାଇଜେସନ୍ ହେଉଛି, ଆଉ ଖାଦ୍ୟ ତାଙ୍କ ଦେହରେ ବିନିଯୋଗ ହେଉଛି, ଯାହା ବି ତାଙ୍କ ପ୍ରୋସେସ୍ ହେଉଛି, ଆମର ବି ସେତିକି ହେଉଛି। କେବଳ ଏତିକି ହେଉଛି ଫରକ ଯେ ଆମେ ଆମର ଗୋଟେ ଇଣ୍ଟେଲିଜେନ୍ସ ଅଛି, ବୁଦ୍ଧି ଅଛି, ତୀକ୍ଷ୍ଣ ବୁଦ୍ଧି ଅଛି, ଯାହାକି ୟୁଜ୍ କରିକି ଆମେ ବହୁତ କିଛି କରିପାରୁଛେ, କିନ୍ତୁ ଆନିମଲ୍ସ ମାନେ ସେତିକି କରିପାରୁନାହାନ୍ତି। ଏତିକି ହେଲା ଡିଫରେନ୍ସ। ତେଣୁ ସେଇ ଯେତିକି ମାତ୍ରାରେ ଡିଫରେନ୍ସ ରହିଲା, ସେଇଟା କ'ଣ ପାଇଁ? ତେଣୁ ତୁମ ଭିତରେ କିଛି ତ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଅଛି, ଯାହାଫଳରେ ଏଇସବୁ ଜିନିଷ ହେଇପାରୁଛି। ତେଣୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ତୁମେ ଆଗେ ନିଜକୁ ବିଶ୍ୱାସ କର। କେମିତି ବିଶ୍ୱାସ କର? ତାର ପ୍ରାକ୍ଟିକାଲ୍ ଆମେ ଏକ୍ଜାମ୍ପଲ୍ ନେବା ଯେ ତୁମର ଯେଉଁ ମାଇଣ୍ଡ ବା ତୁମ ଭିତରେ ଗୋଟେ ସଫ୍ଟୱେର୍ ଅଛି, ଯେମିତିକି ଗୋଟେ କମ୍ପ୍ୟୁଟର ହେଉ, ମୋବାଇଲ ହେଉ, ରନ୍ କରିବା ପାଇଁ, ଚାଲିବା ପାଇଁ ଗୋଟେ ସଫ୍ଟୱେର୍ ତା ଭିତରେ ପଡ଼ୁଛି, ସେଇ ତ କାମ କରୁଛି ସବୁ ଜିନିଷ। ଠିକ୍ ସେଭଳି ଆମ ଭିତରେ ଗୋଟେ ଏନର୍ଜି ଅଛି। ଏଇ ଏନର୍ଜି ବହୁତ କିଛି କାମ କରୁଛି ଆଉ ବହୁତ ମିରାକିଲ୍ କରିଦେଇପାରେ। ଭଗବାନଙ୍କୁ ଆମେ କେତେବେଳେ ବିଶ୍ୱାସ କରୁ ଯେ ଅସମ୍ଭବକୁ ଭଗବାନ ସମ୍ଭବ କରିଦିଅନ୍ତି। ଆମେ ଭଗବାନ ବୋଲି କେତେବେଳେ କହୁଛେ? ଗଡ଼୍ର ଡେଫିନେସନ୍ ଆମେ କେତେବେଳେ ରଖିଛେ ନା, ଯେତେବେଳେ ଆମେ ଫିଲ୍ କରୁ ଯେ ଭଗବାନ ଆମ ଜୀବନରେ ହେଉ ବା ଆମ ସମାଜରେ ହେଉ ବା କିଛି ଗୋଟେ ପରିବର୍ତ୍ତନ ଆଣୁଛନ୍ତି, ଗୋଟେ ମିରାକିଲ୍ କରୁଛନ୍ତି, ମାନେ ଅସମ୍ଭବକୁ ସେ ସମ୍ଭବ କରିଦେଉଛନ୍ତି, ସେତେବେଳେ ଆମେ ତ ଗଡ଼୍ ବୋଲି ଆମେ ଷ୍ଟାମ୍ପ ଦେଲେ ବା ଲେବୁଲ୍ ଲଗେଇଲେ, ଇଏ ଭଗବାନ ଏଇସବୁ ଜିନିଷ କଲେ। ଠିକ୍ ସେଭଳି ଆମ ଭିତରେ ମଧ୍ୟ ଏମିତି ଗୋଟେ ଏନର୍ଜି ଅଛି ବା ଏଠି ବିବେକାନନ୍ଦ ଏଠି ଇକ୍ୱିଭାଲେଣ୍ଟ କରିଦେଇଛନ୍ତି। ଯଦି ଆମେ ଡିପ୍ଲି ଆକୁ ବୁଝିବା କୋଟେସନ୍କୁ, ଯେ ଭଗବାନ ଆଉ ତୁମ ଭିତରେ କିଛି ଡିଫରେନ୍ସ ନାହିଁ। You are the God, you are that energy. ଭଗବାନ ପାଖରେ ଯେଉଁ ଏନର୍ଜି ଅଛି, ତୁମେ ତ ଭଗବାନ କୁହ କିମ୍ବା ୟୁନିଭର୍ସ ଏନର୍ଜି କୁହ, ଯାହା ବି ନାମକରଣ କର, ସେ ଏନର୍ଜି ହେଉଛି ତୁମେ। ତୁମେ ମାନେ ତୁମ ଭିତରେ ଯେଉଁ ଏନର୍ଜି ଅଛି କାମ କରୁଛି। ତେଣୁ ଏଇ ଜିନିଷକୁ ତୁମେ କେତେବେଳେ ଆମେ ଫିଲ୍ କରିବା, ତାର ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ ଅଛି। ଆମେ ବି ଦେଖିଛେ ଆଉ ବହୁତ ଜିନିଷ ଆମେ ଯେଉଁ ଇନଭେନସନ୍ ହେଉଛି ଆମ ପୃଥିବୀ ପୃଷ୍ଠରେ, ଆମର ମହାକାଶରେ ମାନେ ସ୍ପେସ୍କୁ ଯାଇପାରୁଛନ୍ତି। ମଙ୍ଗଳ ଗ୍ରହରେ ଯେଉଁ ଆମେ ବି ନ୍ୟୁଜ୍ ଅଛି, ମଙ୍ଗଳ ଗ୍ରହରେ ସେଠି ରକେଟ୍ ଛାଡ଼ିକି ରକେଟ୍ ଦ୍ୱାରା ଆମର ଯେଉଁ ରୋବୋଟ୍ ଯାଉଛି, ସେଠି ରିସର୍ଚ୍ଚ କରୁଛନ୍ତି। ପୃଥିବୀ ପୃଷ୍ଠ ଥାଇକି ଆମେ ସିଗ୍ନାଲ୍ ଦେଇକି ସେଠି କଣ୍ଟ୍ରୋଲ୍ କରିପାରୁଛେ। ଏଇଟା ମାନେ କ'ଣ? ଯଦି ଆମେ ଡିପଲି ଭାବିବା, ଆମକୁ ଆଶ୍ଚର୍ଯ୍ୟ ଲାଗେ, how it is possible? କେମିତି ଏତେ ଦୂରର ଜିନିଷ ସେ ଗୋଟେ ଅନ୍ୟ ଗ୍ରହର ଅଛି, ଆମେ ଏଠୁ ଥାଇକି ଏ ଜିନିଷ କଣ୍ଟ୍ରୋଲ୍ କରିପାରୁଛେ, ୱେଦର ଫୋରକାଷ୍ଟ କରିପାରୁଛେ ଆମେ ସ୍ୟାଟେଲାଇଟ୍ ମାଧ୍ୟମରେ। ଟିଭି ହେଉ, ରେଡ଼ିଓ ହେଉ, ବେତାର ଜିନିଷ, ମୋବାଇଲ ହେଉ। This is a great example, mobile phone. ତୁମ ହାତ ପାପୁଲିରେ ତୁମେ ସବୁକିଛି ଜାଣିପାରୁଛ, ସବୁକିଛି ପାଇପାରୁଛ। ୟାଠାରୁ ମିରାକିଲ୍ ଆଉ କ'ଣ ଅଛି? ଏଇଭଳି ହଜାର ହଜାର ଏକ୍ଜାମ୍ପଲ୍ ଅଛି ଯାହାକି ହ୍ୟୁମାନ୍ ବ୍ରେନ୍ ଏସବୁ ଜିନିଷ କରୁଛି। ତାହେଲେ ଏଇ ଜିନିଷ ସବୁ କରିବା ପାଇଁ ଏ ଯେଉଁ ଏନର୍ଜି ଆସୁଛି କେଉଁଠି? ଏ ହେଉଛି ୟୁନିଭର୍ସ ଏନର୍ଜି, ଯେଉଁ ଏନର୍ଜି ଦ୍ୱାରା ଆଜି ପୃଥିବୀ ପୃଷ୍ଠ ବା ପୃଥିବୀ ଗ୍ରହ କୋଟି କୋଟି ବର୍ଷ ଧରି ରହିଛି, ସୂର୍ଯ୍ୟ ଚାରିପଟେ ଘୁରୁଛି, ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ବି ଘୁରୁଛନ୍ତି। କିଛି ମିସବାଲାନ୍ସ ହେଉନାହିଁ। ଟିକେ ଯଦି ମିସବାଲାନ୍ସ ହେବ, ସବୁ ଜିନିଷ ନଷ୍ଟ ହେଇଯିବ ନିଶ୍ଚିତ। ଏଇଟା ଡିପଲି ଭାବିବା ଦରକାର, କିଛି ନା କିଛି ଏନର୍ଜି ଏଠି ଅଛି। କିନ୍ତୁ ଆମ ହ୍ୟୁମାନ୍ ବିଇଙ୍ଗ ମଣିଷ ସେଇଟା ଭୁଲି ଯାଇଛି ଯେ ସେ କିଏ, ଭୁଲି ଯାଇଛି ଯେ ପ୍ରକୃତରେ ତା ପାଖରେ କେତେ ପାୱାର ଅଛି, ଆଉ ଭୁଲି ଯାଇଛି ସିଏ ଚାହିଁଲେ ବି ସିଚୁଏସନ୍କୁ ପରିବର୍ତ୍ତନ କରି ମିରାକିଲ୍ କରିପାରିବ। ଆମ ପାଖରେ ବହୁତ ଏନର୍ଜି ଅଛି, ବହୁତ ଏନର୍ଜି, ଇମେନ୍ସ ଏନର୍ଜି, ଯାହାର ପରିକଳ୍ପନା କରିବା ବହୁତ କଷ୍ଟକର ଏବଂ ତାକୁ ସେଇମାନେ ହିଁ ଫିଲ୍ କରନ୍ତି, ସେଇମାନେ ହିଁ ଜାଣିପାରନ୍ତି ଯେଉଁମାନଙ୍କର ମାଇଣ୍ଡ ମାନେ ମାଇଣ୍ଡକୁ ସେତିକି ଲେବୁଲରେ ବା ମାଇଣ୍ଡ ଉପରେ ସେତିକି କାମ କରନ୍ତି। ଯଦି ଆମେ ସିମ୍ପଲ୍ ୱେରେ ଆମେ ବୁଝିବା, ଯଦି ଆମେ ପ୍ରତିଦିନ ଆମ ମାଇଣ୍ଡକୁ ଆମେ ଅବଜର୍ଭ କରିବା ଯେ ମାଇଣ୍ଡ ଭିତରେ ଚାଲିଛି କ'ଣ। ମ୍ୟାକ୍ସିମମ୍ ଲୋକଙ୍କର କାମ ହେଉଛି କ'ଣ, ତାଙ୍କର ଟେଣ୍ଡେନ୍ସି ହେଉଛି ଯେ ମାଇଣ୍ଡ ଭିତରେ ଜେଲସି, କମ୍ପାରିଜନ୍ ମାନେ ଈର୍ଷା କରିବା, କାହାକୁ ତୁଳନା କରିବା, କାହାକୁ କଷ୍ଟ ଦେବା, କାହାର ଅମଙ୍ଗଳ ଚିନ୍ତା କରିବା, କାହାକୁ ଧପେଇକି ପଇସା ଇନକମ୍ କରିବା। ଏଟ୍ ଏନି ମାନେ 24 ଘଣ୍ଟା ମାଇଣ୍ଡରେ ସେଇ ଜିନିଷ ଚାଲିଛି। କିନ୍ତୁ ଆକ୍ଚୁଆଲି ସେମାନଙ୍କୁ ମାନେ ଦେଖିଲେ ବହୁତ ଦୁଃଖ ଲାଗେ ଯେ ସେମାନଙ୍କର କେତେ ତଳେ ଅଛନ୍ତି। ଗୋଟେ ମଣିଷ ଯେତେବେଳେ ମାଇଣ୍ଡରେ ଏଇସବୁ ଜିନିଷ ଭରେ, ତା'ର ପତନ ସେଇଠି ହିଁ ଆରମ୍ଭ ହୁଏ। ଲାଗେ ସେ ଡେଭଲପମେଣ୍ଟ କରୁଛି ନା, ସେ ସିନା ବାହାରୁ ବାହାରୁ ଦେଖାଯାଉଛି ହଁ ତା ପାଖରେ ପଇସା ଅଛି କି ଆଧିପତ୍ୟ ଅଛି, କିନ୍ତୁ ଆକ୍ଚୁଆଲି ସେ ରାତିରେ 5 ମିନିଟ୍ ଶାନ୍ତିରେ ଶୋଇବା ବଡ଼ କଷ୍ଟକର। ତେଣୁ ସେଭଳି ଲୋକକୁ ଦେଖିଲେ ଦୟା ଲାଗେ, ଦୁଃଖ ଲାଗେ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ମନ ହୁଏ, ପ୍ରଭୁ ସେମାନଙ୍କୁ ଠିକ୍ ରାସ୍ତାକୁ ଆଣ, ସେମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ସେମାନେ ଜାଣିପାରନ୍ତି ଆକ୍ଚୁଆଲି ସେମାନେ କିଏ। ତେଣୁ ଏବେ ବି ସମୟ ଅଛି, ଏସବୁ ଜିନିଷରୁ ଦୂରେଇ ଯାଅ। It is valueless, କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ଗୋଟେ ପଏଣ୍ଟ ଆସିବ ଜୀବନର, ଲାଷ୍ଟ ମୋମେଣ୍ଟ ଆସିବ ଯେତେବେଳେ ସବୁ ଜାଣିପାରିବ ଯେ ମୁଁ ଏ ଯାତ୍ରା କରୁଥିଲି, ଏ ଯାତ୍ରାର କିଛି ଭ୍ୟାଲ୍ୟୁ ନାହିଁ, କିଛି ଦରକାର ନାହିଁ। ଡକ୍ଟର APJ Abdul Kalam ଆମର ହେଉଛନ୍ତି ଜ୍ୱଳନ୍ତ ଉଦାହରଣ, ସ୍ୱାମୀ ବିବେକାନନ୍ଦ ଏମାନେ ହେଉଛନ୍ତି ଆମ ଜ୍ୱଳନ୍ତ ଉଦାହରଣ। ଲାଇଫ୍ରେ ଆମର ବେସିକ୍ ନିଡ଼୍ ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଏ ନିଡ଼୍ ଠାରୁ ଆମେ ଯେତେବେଳେ ଆମର ଗ୍ରିଡ୍ ମାନେ ଲୋଭ ଅଧିକା ହେଇଗଲା, ସେଇଠି କାମ ଶେଷ, ସେଠି ଆମର ଏନର୍ଜି ଡାଉନ୍ ହେବା ଷ୍ଟାର୍ଟ ହେଲା। ଯେମିତିକି ତାର ଯେତେବେଳେ ପାୱାର ସପ୍ଲାଏ ହୁଏ, ଯେ ତାର ଗୋଟେ କାର୍ବନ ହେଇଗଲା, ତେଣୁ ସେ ଯେଉଁ ପାୱାର ସପ୍ଲାଏଟା ହୁଏ, ସେ ଇଲେକ୍ଟ୍ରିକ୍ ବଲ୍ବ ହେଉ କିମ୍ବା ଫ୍ୟାନ୍ ହେଉ, ବଲ୍ବ ପୁରା ଧପ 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 ହେବ, ଚଳିବ ନାହିଁ ଟୋଟାଲି, ଫ୍ୟାନ୍ ଘୁରିବ ନାହିଁ। ତାମାନେ କ'ଣ? ଠିକ୍ ସେଭଳି ଆମର ଯେଉଁ ୟୁନିଭର୍ସର ଯେଉଁ ଏନର୍ଜି ଅଛି, ଆମେ ହେଉଛି ସେଇ ଏନର୍ଜି। ତେଣୁ ଆମର ଏନର୍ଜି ଡାଉନ୍ ହେଇଯାଉଛି, କାହିଁକିନା ଆମର କାର୍ବନ ହେଇଯାଇଛି ଆମ ମାଇଣ୍ଡରେ, ଆମ ଚିନ୍ତାଧାରାରେ। ତେଣୁ ସେ ଏନର୍ଜି କେଉଁଠୁ ଆସିବ? ତେଣୁ ଏଇ ଜିନିଷକୁ ଡିପ୍ଲି ଭାବିବା ଉଚିତ। ଏ ଜିନିଷ କେତେବେଳେ ଆମେ ଅବଜର୍ଭ କରିପାରିବା? ଯଦି ଆମେ maximum time calm and quietly, ଧୀର ସ୍ଥିର ଭାବରେ ଆମେ ବସିବା, ମାଇଣ୍ଡକୁ ଅବଜର୍ଭ କରିବା ଯେ ଆକ୍ଚୁଆଲି ଆମ ମାଇଣ୍ଡରେ ଚାଲିଛି କ'ଣ। ଆଉ ବହୁତ ଜିନିଷ ଅଛି, ଆମେ ଆମର ଶାନ୍ତି ପାଇଁ କିମ୍ବା ମାଇଣ୍ଡରେ କାମ୍ ପାଇଁ ଆମେ ଡିପେଣ୍ଡେଣ୍ଟ ହେଇଯାଉ ଅନ୍ୟ କାହା ଉପରେ। କିଏ ଗୋଟେ ଲୋକ ମୋ ସହିତ କଥା ହେଲେ କି ତା ସହିତ ମୁଁ ମିଶିଲେ ମୁଁ ଗୋଟେ ଶାନ୍ତି ପାଇମି, ରିଲାକ୍ସ ପାଇମି, କି ମୋବାଇଲ ଦେଖିଲେ, ଗୋଟେ କମେଡ଼ି ଭିଡ଼ିଓ ଦେଖିଲେ କିମ୍ବା ମୁଭି ଦେଖିଲେ ମୋର ମାଇଣ୍ଡ ରିଲାକ୍ସ ହେବ। ଆକ୍ଚୁଆଲି ନା, ତୁମ ମାଇଣ୍ଡର ଏନର୍ଜି ଆହୁରି ଡାଉନ୍ ହେଇକା ଯିବ। ତୁମେ କେତେବେଳେ ପାୱାରଫୁଲ୍ ହେଇପାରିବ? ମ୍ୟାକ୍ସିମମ୍ ଟାଇମ୍ ତୁମେ ଏକୁଟିଆ ରହିବ, କାମ୍ ଆଣ୍ଡ କ୍ୱାଇଟଲି, ଯେତିକି ପିସଫୁଲ୍ ସ୍ଥାନ ଯେତେ ସମୟ ତୁମେ ରହିବ, ତୁମ ମାଇଣ୍ଡ ସେତେ ପିସ୍ ହେଇକି ଯିବ। ନା ବାହାରେ କିଛି କୋଳାହଳ, ନା ମନ ଭିତରେ କିଛି କୋଳାହଳ, ଏକ୍ସଟ୍ରିମଲି କାମ୍। ଏଇଭଳି ହେଲେ ତୁମର ଯେଉଁ ଏନର୍ଜି ଯେଉଁ ଡାଉନ୍ ହେଇଯାଇଛି, କାର୍ବନ ହେଇଯାଇଛି, ସେ କାର୍ବନ ଧୀରେ ଧୀରେ ଛାଡ଼ିଯିବ। ତୁମେ ଫେରି ପାଇବ ତୁମର ସେଇ ଏନର୍ଜି, ସେଇ ଏନର୍ଜିର ସେଇ ଲେବୁଲ୍। ତେଣୁ ସ୍ୱାମୀ ବିବେକାନନ୍ଦ ତାଙ୍କର ଯେଉଁ ମେଡ଼ିଟେସନ୍, ସେ ମେଡ଼ିଟେସନ୍ କରୁଥିଲେ। ତେଣୁ ଆମେ ମଧ୍ୟ ମେଡ଼ିଟେସନ୍ର ଗୋଟେ ଅଛି ଯେ ପ୍ରକୃତ ମେଡ଼ିଟେସନ୍ କାହାକୁ କୁହାଯାଏ, ମୋର ବି ଭିଡ଼ିଓ ଅଛି ଯେ ଆକ୍ଚୁଆଲି ଯେତେ ଯେଉଁ କୌଣସି ଆମେ କାମ କରୁଛେ ପ୍ରତିଦିନ, ତାକୁ ଧ୍ୟାନର ସହିତ କରିବା ଉଚିତ। ଯଦି ତା ରିଏଲ୍ ମେଡ଼ିଟେସନ୍ ଧ୍ୟାନ ସହିତ କେମିତି କରିବା ଯେ ପ୍ରତ୍ୟେକ କାମ କରୁଛେ, କାମ କଲାବେଳେ କେବଳ ସେଇ କାମ ଉପରେ ଆମେ ଧ୍ୟାନ ଦେବା। ଫର୍ ଏକ୍ଜାମ୍ପଲ୍, ଆମେ ରାସ୍ତାରେ ଯାଉଛେ, କେବଳ ଚାଲିବା ଉପରେ ଆମେ ଧ୍ୟାନ ଦେବା। ଆମେ ଖାଉଛେ, କେବଳ ଖାଇବା ଉପରେ ଧ୍ୟାନ ଦେବା। ଆମେ ପଢ଼ୁଛେ, କେବଳ ପଢ଼ିବା ଉପରେ ଧ୍ୟାନ ଦେବା। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି କରୁଛେ, କେବଳ ସେଇଥିରେ ହିଁ ଧ୍ୟାନ ଦେବା। ହେଲେ କ'ଣ ହେବ? ଧୀରେ ଧୀରେ ମାଇଣ୍ଡ ଆମର କନସେନ୍ଟ୍ରେଟ୍ ହେଇଯିବ। ହେଲା ପ୍ରଥମ ଷ୍ଟେପ୍। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ମାଇଣ୍ଡରେ କୌଣସି ନକାରାତ୍ମକ ଚିନ୍ତାଧାରା ଯେବେ ଏଣ୍ଟ୍ରି କରିବ ନାହିଁ, ତେଣୁ ଡେଫିନେଟଲି ତୁମେ ତୁମର ଏନର୍ଜି ବ୍ୟାକ୍ ପାଇପାରିବ। ତେଣୁ ବିବେକାନନ୍ଦ କହିଛନ୍ତି ଯେ ତୁମକୁ ନିଜକୁ ଆଗେ ଚିହ୍ନ, ନିଜକୁ ଆଗେ ବିଶ୍ୱାସ କର ଯେ ତୁମେ କିଏ। You are not a body, you are not any name. ତୁମେ କୌଣସି ନାମ ନୁହଁ କି ତୁମେ କୌଣସି ଶରୀର ନୁହଁ, ତୁମେ ହେଉଛି ଏନର୍ଜି, ପାୱାରଫୁଲ୍ ଏନର୍ଜି। ଆଉ ତୁମ ପାଖରେ ଏତେ ଏନର୍ଜି ଅଛି, you can do anything. ତୁମେ ଯାହା ଚାହିଁବ ସେୟା କରିପାରିବ। Just you have to believe yourself. କେବଳ ବିଶ୍ୱାସ କରିବାର ଅଛି। ବିଶ୍ୱାସଟା ହେଉଛି ବଡ଼ ଜିନିଷ। ସେଇଥିପାଇଁ ତ ଏଠି ବିଲିଭ୍ ୱାର୍ଡ଼ ଲାଗିଛି ଆଉ ସ୍ୱାମୀ ବିବେକାନନ୍ଦ ସେଇ ୱାର୍ଡ଼ଟା ହିଁ ଲଗେଇଛନ୍ତି, believe. You can not believe in God until you believe in yourself. ବିଶ୍ୱାସ। ମୁଁ ଏବେ ଏଇ ଜିନିଷ କହିଲି, ତୁମେ ଶୁଣିଲ, ଯଦି ବିଶ୍ୱାସ ନ କରିବ ଯେ ହଁ, ଇଏ କ'ଣ କହୁଛନ୍ତି, ତେଣୁ କେବେ ତୁମେ ସେ ଲେବୁଲରେ ପହଞ୍ଚି ପାରିବ ନାହିଁ। ଫାଷ୍ଟ ବିଶ୍ୱାସ କର। ବିଶ୍ୱାସ କରିବା ଆରମ୍ଭ କଲେ ଧୀରେ ଧୀରେ ସବୁ ରାସ୍ତା ଫିଟିଯିବ ଆଉ ତୁମେ ମଧ୍ୟ ସେ ଜାଗାରେ ପହଞ୍ଚି ପାରିବ ଆଉ ନିଜକୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବନେଇ ପାରିବ। ଆକ୍ଚୁଆଲି ଏ ଜିନିଷ ଯାହା ମୁଁ ବି ଫିଲ୍ କରୁଛି, that I can't express everything. ମୁଁ ବି କ'ଣ, ତୁମେମାନେ ଯେତେବେଳେ ସେ ଲେବୁଲରେ ପହଞ୍ଚିଯିବ ବା ଯିଏ ବି ହେଉ, ତାକୁ କେବେ ମାନେ ପ୍ରତ୍ୟେକ ଜିନିଷକୁ ୱାର୍ଡ଼ରେ କେବେ ଏକ୍ସପ୍ରେସ୍ କରି ହୁଏନି, ସବୁ ଫିଲିଙ୍ଗସକୁ କେବେ ଏକ୍ସପ୍ରେସ୍ କରି ହୁଏନି। ତେଣୁ it's just type a feelings, perceive, କେବଳ ନିଜେ ସେ ଜିନିଷକୁ ଫିଲ୍ କରିହେବ। ତେଣୁ ଏଇ ସ୍ୱାମୀ ବିବେକାନନ୍ଦଙ୍କର ଏଇ ଯେଉଁ କୋଟେସନ୍ ବହୁତ ଶକ୍ତିଶାଳୀ, ହେଭି ପାୱାରଫୁଲ୍। ତେଣୁ ଆମର ଯେ ବିଶ୍ୱ ବ୍ରହ୍ମାଣ୍ଡ ପୁରା energy, full of energy. Just you have to capture that energy, not to capture that you are that. ତୁମେ ହେଉଛ ସେଇ ଏନର୍ଜି, କିନ୍ତୁ ତୁମେ ଜାଣିପାରୁନ ଯେ ତୁମ ପାଖରେ ତୁମେ କେତେ ପାୱାରଫୁଲ୍, କେତେ ଶକ୍ତିଶାଳୀ। ଓ ଆମେ ଆମ ପାଖରେ ଏଇ ତ ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଛେ। ଦୁନିଆରେ ଯାହା ଯାହା ଆମେ ଇନଭେନ୍ସନ୍ସ ଦେଖୁଛେ, ମିରାକିଲ୍ ଦେଖୁଛେ, ଆଶ୍ଚର୍ଯ୍ୟ ଜିନିଷ ଦେଖୁଛେ, this the example. ଏଇ ଗୋଟେ ଗୋଟେ ହେଉଛି ଝଲକ। ଆମେ ବହୁତ ସୋସିଆଲ୍ ମିଡ଼ିଆ ଆମେ ଦେଖୁଛେ, ଟିଭିରେ ଦେଖୁଛେ କିମ୍ବା ମୋବାଇଲରେ ଦେଖୁଛେ ଯେ ଛୋଟ ଛୋଟ ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ ଏବେ ଆସୁଛନ୍ତି, ଯାଇକି ବହୁତ ଜିନିଷ ମନେ ରଖି ଦେଉଛନ୍ତି, ବହୁତ ଜିକେ କହିଦେଉଛନ୍ତି। ମାନେ ଆଶ୍ଚର୍ଯ୍ୟ ଜିନିଷ, ଯେଉଁ ଜିନିଷ ବିଲିଭ୍ ହେବନି, ସେମାନେ କାମକୁ ଦେଖାଉଛନ୍ତି। କ'ଣ ପାଇଁ? ଏସବୁ ଏନର୍ଜି ତାଙ୍କ ପାଖରେ ପ୍ରତିଫଳିତ ହେଇଛି। ତେଣୁ ଏତିକି ହେଲା ଇନଫର୍ମେସନ୍, କାରଣ ସବୁ ଜିନିଷକୁ ଏକ୍ସପ୍ରେସ୍ କରିବା ବହୁତ କଷ୍ଟକର। Just you have to feel. ଯଦି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ? ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ତୁମକୁ ନୋଟିଫିକେସନ୍ ଆସିବ ଆଉ ଦେଖିବ, ବହୁତ ଜିନିଷ ଶିଖିପାରିବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।